ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନ ସାରାର ଖବର।
ସରକାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିଜସ୍ୱ ଘର ଯୋଗାଇ ଦେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ କାମରେ ଆସୁନି ଗୃହ। ବିଭିନ୍ନ ସ୍ଥାନରେ ଗୃହ ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିବା ଯୋଗୁଁ ଅଙ୍ଗନବାଡ଼ି କର୍ମୀମାନେ ନିଜ ଘରେ କେନ୍ଦ୍ର କରୁଛନ୍ତି। ତେବେ ବେଗୁନିଆପଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନିର୍ମାଣ ସରିଯାଇଥିବା ଏବଂ ଏହି ଗୃହ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିବାର 6 ମାସ ବିତି ଯାଇଥିଲେ ସୁଦ୍ଧା ନୂତନ ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର ନ କରିବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରରେ ବିଜୁଳି ସଂଯୋଗ, ପାଇଖାନା ସାଙ୍ଗକୁ ସମସ୍ତ ଅତ୍ୟାବଶ୍ୟକୀୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ସିଡିପିଓ କାହିଁକି ଏହି ଗୃହରେ କେନ୍ଦ୍ର କରିବାକୁ ପଦକ୍ଷେପ ନେଉନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପୃକ୍ତ ଜିପିଡିଏଙ୍କ କହିବା ଅନୁସାରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ହସ୍ତାନ୍ତର ହୋଇସାରିଛି। ଏ ସମ୍ପର୍କରେ ସିଡିପିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତୁରନ୍ତ ନୂତନ କେନ୍ଦ୍ର ଚାଲୁ କରିବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି। ପୁଣି ଦାଉସା ଜିଲ୍ଲା ଚକଡ଼ା ପୋକ। ବର୍ଷା ନଥିବା ଯୋଗୁଁ ପାଣି ଅଭାବରୁ ଉଜୁଡ଼ି ଯାଇଛି ଫସଲ। ଆଉ ଯାହା ବଞ୍ଚିଥିଲା ତାହା ବି ଚକଡ଼ା ପୋକ ଯୋଗୁଁ ନଷ୍ଟ ହେବାକୁ ବସିଛି। ଏବେ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ଚିନ୍ତାରେ ଆତ୍ମହତ୍ୟା କରିବାକୁ ବସିଲାଣି। ଏପରିକି ଅନେକ ଚାଷୀ ଏହି ଚିନ୍ତାରେ ପ୍ରାଣ ମଧ୍ୟ ହରାଇ ସାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ଓ ତୁର୍ଲାଖମନ ଗାଁରେ। ଫସଲ କ୍ଷତି ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ନିଜ ଫସଲରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ଅଞ୍ଚଳବାସୀ। ଯଦି ଆଗାମୀ ଦିନରେ ସରକାରଙ୍କ ସହାୟତା ନ ମିଳେ, ତାହେଲେ ଚାଷୀ ନିଶ୍ଚିତ ରୂପେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ବୁଇ ସାହୁ, ତୁର୍ଲାଖମନ। ଆଜ୍ଞା, ଆମେ ତ ଔଷଧ କଷା ସବୁ ଝିଟି କରି ସବୁ ଭୁଏ ଡୁବଲୁ ମନକେ ସବକେ ଜଣାନୁ, ସେ ଲୋକମାନେ ଆମର୍ କଥା ନେଇ ବୁଝଲେ। ଆରୁ ଆମେ କେନେ ଯୋଗାଯୋଗ ତମର୍ ଲାଗି 18 ଥର ପାଇମୁ ବୋଲିକରି କହିଲେ। ଆରୁ ତ ଆମେ ଦେଖିଲୁ ଆମର୍ ହଲ୍ ଗାଏ ଦାମୁର୍ ଛେଲ୍ ମେଢ଼ା ଯେତେ ଗାଁ ଗହଲି ଋଣ ଫୁଣ ଆନିଛୁଁ, ସେନଟା କେନ୍ ଆଡ଼ୁ ସୁଝମୁ ବୋଇଲୁ। ଆମର୍ ଯିବା ପଛେ ଯାଉ, ଆରୁ ଇଟା କାଣା କାଲେ ହେଲେ ପାଇମୁ କି ଘର୍ କୁଟୁମ୍ ଆମେ 10ଟା 12ଟା କୁଟୁମ୍ ହଉଛୁଁ, ଆମେ ଇନେ ଆର୍ କାଣା ଚଲମୁ ବୋଲିକରି ଯିବ ପଛେ ହାରିଦେମୁ ବୋଲଛୁଁ ଆର୍ ମାଚିସ୍ ମାରି ଦଉଛୁଁ। ଆଜ୍ଞା, ଆମେ ଜଣେଇଦେମୁ ନ ଆର୍ କାଁ କର୍ମୁ? ଆରୁ ଆମକେ କୁଟୁମ୍ ମାରବେ କି ରଖ୍ବେ? ଆମେ ଋଣ ବେଲ୍ ଆନିଛୁଁ, ଆମେ କେନଟା ସୁଝମୁ? ଆମେ ପରଜା ଲୋକମାନେ ଆମକେ ନେଇ ଛାଡ଼େ ବୋଲିକରି ଆମେ ସେତି ମୁଡ଼ଟା ଆମର୍ ଠିକ୍ ନେଇ ରହିବାର୍ ନ। ଆଜ୍ଞା, ଆମକେ ତ ପୁଷବେ ପାଲବେ ଆର୍ ଆଜ୍ଞା ମାନେ ଅଛେ ବୋଇଲେ, ବଡ଼ ଲୋକମାନେ ଅଛେ ବୋଇଲେ ଆମର୍ ସୁବିଧା କରବେ ବୋଲୁଛୁଁ, କରବେ କି ନି କରବେ ସେତି ସେ ଡକେଇଛୁଁ ଆର୍ ଇ ବ୍ୟବସ୍ଥା କରିଦେଇଛୁଁ। କାଁ କର୍ମୁ ଆର୍ ଆମକେ ଠିକ୍ ନିନ, ଆମର୍ ମୁଡ଼୍ ମନେ ଗଲା, ଧାନ୍ ଚୁଲ୍ ଆମର୍ ଅଭାବ ହେଇଗଲା ବୋଇଲୁ, କାଣା ଖାଇମୁ ପିଇମୁ ଆମେ କୁଟୁମ୍ 10ଟା 12ଟା କେନ୍ ଆଡ଼ୁ ପୁଷମୁ ବୋଲିକରି ଆମେ ସେ ବିଚାର କରିଛୁଁ।
ସାହୁ, ତୁର୍ଲାଖମନ, କେସିଙ୍ଗା ବୋଲ ଆଜ୍ଞା। ଇତି ଆମେ ଧାନ ଆର୍ ପାମୁ, ହଲ୍କେ ଦେଲେ ପୁଆଲ ବି ହଲ୍ ବି ନେଇ ଖନ୍। ତାପରେ କେଟା କାଣା କର୍ମୁ? ଏଟା ଧାନ ପ୍ରଶାସନକେ ଆମେ ବି ଜଣେଇଥିଲୁ, କୃଷକ ସାଥୀକେ ବାରମ୍ବାର ଆମେ କହୁଛୁଁ ଯେ ଆମର୍ ଗ୍ରାମ ସେବକ ଜଲ୍ଦି ଆସିକରି ଦେଖିଦେବେ ବୋଲିକରି କହିଲେ। ମୁଁ ତାପରେ ପୁଣି ଯାଇଥିଲି କେସିଙ୍ଗା ଅଫିସ୍କେ ଔଷଧ ଆଣବାର୍ ପାଇଁ ଯେ ଗ୍ରାମ ସେବକ ଲୋକ ଲେଖେଇ କାଣ ବାରମ୍ବାର ଦୁଇ ଚାରି ଥର ଔଷଧ ଜିତଲି, ପୁଣି ନେଇ କାମ ଦେଲାକେ ଆପଣଙ୍କ ଏଇଟା ସାମ୍ନାରେ ଦେଖିଲୁ। ଆମେ ଏଇଟା ଆଗରୁ ଜାଣିକରି ଏଇଟା କାଟିଲେ ବି ହଲ୍ ପୁଆଲ ଲେଖତ ବୋଲିକରି ଆମେ ଏଇଟା ଆଙ୍କି ଦେବା ପଡ଼ୁଛି, ଆର୍ କିଛି ନାଇଁ ଆଜ୍ଞା। ଆମର୍ ଦାବିରେ ଆମେ ଲଗେଇଛୁ ଆଜ୍ଞା। ବିରକ୍ତ ହେଇକରି ଓଡ଼ିଶା ସରକାର ଜାନୁ ଆମର ପରିସ୍ଥିତି କେନ୍ତା ହଉଛି ବୋଲିକରି ଆମେ ସେଥିକରି ଚଲମୁ ବୋଲିକରି ଇଏ କରୁଛୁ।
ହତାଶ ହେଇକରି ଏଇଟାକେ ଆମେ ନିଆଁ ଲଗେଇଦେଲୁ।
ତିନି ଥର ଖଣ୍ଡେ ଆଜ୍ଞା। ସାଥୀ ଦେଖି ଆସିଲେ, ଖାଲି ଫଟୋ କଲେ ଆର୍ ଯାଇଛନ୍ ଆଉ ଔଷଧ ଆଣିଯାଅ ବୋଲିକରି। ଏବେ ଏରା ପରେ ଔଷଧ ମୁଇଁ କହିଲି ତାକେ ଯେ ଏବେ ଔଷଧ ଯଦି ମାରମୁ ବୋଲେ କାଣା କାମ ଦେବା ବୋଲିକରି କହି ପଚାରିଥିଲି। ଆଗରୁ ନେଇ ଆସବାର୍ ଦେଖିକରି 4 ଦିନ ହଉଛି, 4-5 ଦିନ ହଉଛି। ସେଟା ସରକାର ଜାନବା କଥା ଯେ ଚାଷୀମାନେ ଏନ୍ତା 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 ହେଇଗଲେ ନା ମରିଗଲେ ନା ଏତ୍କି ପଡ଼ିକରି ବୋଲିକରି ଏଇଟା ପଦକ୍ଷେପ ନେବା କଥା।
ଆପଣ ଜଡ଼ା ହେଇଛେ ଆଜ୍ଞା ଗ୍ରାମ ସେବକ। ତାକରଟା କାଣା ଦେଖିକରି ତ ଆପଣ ଯାଇଛନ୍ ଆଜ୍ଞା, ଆରୁ କିଛି ନାଇଁ। ଫେର୍ ଲାଗି ଚାଲିଛେ ପୁଡ଼ବାର୍ ହେନ୍ତି ଧାନ ଏକା କ୍ଷତି ହେଇ ଚାଲିଛି ଆମ ତୁର୍ଲା ଖମରେ ବେଲ।
ଆମେ ହେଲେ କାଁ କର୍ମୁ? ଉଷୋ ପତର ଆମେ କେନେ ପାଇମୁ ଯେ ତମକେ ଯୋଗାଯୋଗ କର୍ମୁ ବୋଲିକରି କହିଲେ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ ଏକ ବର୍ବର କାଣ୍ଡ ଘଟିଛି। ଏଠାକାର ଥାଉଜାଣ୍ଡ ଓକ୍ସ୍ଥିତ ଏକ ଡ୍ୟାନ୍ସ ବାର୍ରେ ଗତକାଲି ରାତିରେ ଶତାଧିକ ଲୋକ ନାଚ ଗୀତରେ ମାତିଥିବା ବେଳେ ହଠାତ୍ ଜଣେ ବନ୍ଧୁକଧାରୀ ବ୍ୟକ୍ତି ବାର୍ ମଧ୍ୟକୁ ପଶି ଅଚାନକ ଗୁଳି ଚଳାଇଥିଲା। କେହି କିଛି ଭାବିବା ପୂର୍ବରୁ ସେ ଗୋଟେ ପରେ ଗୋଟେ 30 ରାଉଣ୍ଡ ଗୁଳି ଚଳାଇଥିଲା। ଫଳରେ 13 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଆତତାୟୀ ବନ୍ଧୁକଧାରୀ ମଧ୍ୟ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଥାଉଜେଣ୍ଡ ଓକ୍ସ୍ଥିତ ବର୍ଡର ଲାଇନ୍ ବାର୍ ଏବଂ ଗ୍ରିଲ୍ରେ ରାତି ପ୍ରାୟ 11:20 ସମୟରେ ଏହି ଘଟଣା ଘଟିଛି। ତେବେ ଗୁଳିକାଣ୍ଡ ଘଟାଇଥିବା ଏହି ବନ୍ଧୁକଧାରୀକୁ ଚିହ୍ନଟ କରାଯାଇନି। ସେ କୌଣସି ଆତଙ୍କବାଦୀ ଗୋଷ୍ଠୀ ସହ ଜଡ଼ିତ ଅଛି କି ନା, ତାହା ମଧ୍ୟ ଜଣାପଡ଼ିନି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ଲାସ୍ ଭେଗାସରେ ଏକ ସଙ୍ଗୀତ ଉତ୍ସବରେ ଗୁଳିକାଣ୍ଡ ହୋଇ 58 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଆମେରିକାରେ ଅନେକ ଥର ଏପରି ଭାବେ ଗୁଳିକାଣ୍ଡ ହେଲାଣି। ଏହି ଘଟଣା ଜଣାପଡ଼ିବା ପରେ ଯଥାଶୀଘ୍ର ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ କେଉଁ ପରିସ୍ଥିତିରେ ଏପରି କାଣ୍ଡ ହେଲା, ତାହାର ତଦନ୍ତ ଜାରି ରଖିଛି। Bureau report, JSB TV. Gopalpur କଲେଜରେ ଯୁବ ରେଡ୍କ୍ରସ୍ ପକ୍ଷରୁ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଚକ୍ରଧର ପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଶାଖା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀମତୀ ସଂଯୁକ୍ତା ବାରି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ଡକ୍ଟର ବି ଗୋବିନ୍ଦ ରାଓ ଯୋଗଦେଇ ଫାଷ୍ଟଏଡ୍ ଉପରେ ତାଲିମ ପ୍ରଦାନ କରିଥିଲେ। ଗୋପାଳପୁର କଲେଜ ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ରାମଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପ୍ରଥମେ ସଚେତନ ହେଲେ ସମାଜ ସଚେତନ ସମ୍ଭବ ବୋଲି ଗୁରୁତ୍ୱାରୋପ କରିଥିଲେ। ଡୁରା ହାଇସ୍କୁଲ ଓ ନାରାୟଣପୁର ହାଇସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଚାରିଗୋଟି ଅନୁଷ୍ଠାନକୁ ଫାଷ୍ଟଏଡ୍ କିଟ୍ ଏବଂ ୱାସିଂ କିଟ୍ ପ୍ରଦାନ କରାଯାଇଥିଲା। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍କେ ଖରିଡ଼ା ଗାଁରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଏକ ଜମିରେ ଏକ ହରିଣକୁ କୁକୁରମାନେ ଝୁଣି ମାରି ଖାଉଥିବାର ଦେଖିବାକୁ ମିଳିଛି, ଯାହାକି ବିରଳ କୃଷ୍ଣସାର ମୃଗଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଥିବା ବେଳେ ବନ ବିଭାଗ ପାଖରେ ଖବର ନଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗଞ୍ଜାମ ଜିଲ୍ଲାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଓ ମନୁଷ୍ୟକୃତ ବିପର୍ଯ୍ୟୟ ଘଟି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ହେଲେ ସରକାର କ୍ଷତିପୂରଣ ଦେବାରେ ବିଳମ୍ବ ଏବଂ ଉପଯୁକ୍ତ ସହାୟତା ପ୍ରଦାନ ନ କରିବା ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ସୀତାରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ଥାନୀୟ ବିଦ୍ୟୁତ ଅଫିସଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ରବି ରଥ, ଶରତ ଚନ୍ଦ୍ର ଦାସ, ପ୍ରଶାନ୍ତ ସ୍ୱାଇଁ, ସୀମାଞ୍ଚଳ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 16 ଦଫା ସମ୍ବଳିତ ଦାବିପତ୍ର ବିଡିଓଙ୍କ ଜରିଆରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ଶହ ଶହ ମହିଳା ଓ ପୁରୁଷ ଚାଷୀ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବର୍ଷକ ଯାକ ପରିଶ୍ରମ କରି ଚାଷ କରିଥିବା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଚକଡ଼ା ଓ ମରୁଡ଼ି। ଗୋଟିଏ ପଟେ କର ଚିନ୍ତା ତ ଅନ୍ୟପଟେ ପ୍ରଶାସନିକ ଉଦାସୀନତାର ମନୋଭାବ। ଏଭଳି ପରିସ୍ଥିତିରେ ମନୋବଳ ହରାଇଥିବା ଚାଷୀ ଶେଷରେ କ୍ଷତିପୂରଣ ପାଇବା ପାଇଁ ରାସ୍ତାକୁ ଓହ୍ଲାଇଛି। କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଶିଶୁ ମନ୍ଦିର ନିକଟରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚକଡ଼ା ରୋଗରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି, ବୀମା ସହାୟତା, ରାଜସ୍ୱ ଖଜଣା ଓ କୃଷି ଋଣ ଛାଡ଼, ବିନା ସୁଧରେ ଋଣ ପ୍ରଦାନ, ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ତେଲ ନଦୀରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ବିଗତ ବର୍ଷର କ୍ଷତିପୂରଣ ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ କରିବା ଭଳି 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଓ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏଥିରେ ମଞ୍ଚ ପକ୍ଷରୁ ସଭାପତି ନରୋତ୍ତମ ସେଲମା, ସମ୍ପାଦକ ସୁରେଶ ଚୌଧୁରୀ, ସମସ୍ତ ପଞ୍ଚାୟତର ଚାଷୀ ପ୍ରତିନିଧିଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କର୍ଲାମୁଣ୍ଡା ଫାଣ୍ଡି ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ ହୋଇଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଯୋଜନା ପରେ ଯୋଜନା ମଧ୍ୟ କରାଯାଉଛି। ତେବେ ଅସାଧୁ ଅଫିସରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକଙ୍କୁ ମିଳୁନି ପ୍ରାଥମିକ ସ୍ୱାସ୍ଥ୍ୟସେବା। ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ଜଣେ ନାଗରିକର ମୌଳିକ ଅଧିକାର। ହେଲେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ବରଖରିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବର୍ଷର ଅଧିକାଂଶ ସମୟରେ ବନ୍ଦ ରହୁଥିବା ଯୋଗୁଁ ସାଧାରଣ ଲୋକେ ହଇରାଣ ହରକତ ହେବା ସହ ବାଧ୍ୟ ହୋଇ ପ୍ରାଇଭେଟ ନର୍ସିଂହୋମକୁ ଯାଉଛନ୍ତି। ବରଖରିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖର 15ରୁ ଅଧିକ ଗ୍ରାମବାସୀ ନିର୍ଭରଶୀଳ। ତେବେ ଜରୁରୀକାଳୀନ ପରିସ୍ଥିତିରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଲେ ଏଠି ନା ଅଛନ୍ତି ଡାକ୍ତର ନା ନର୍ସ, କୌଣସି କର୍ମଚାରୀଙ୍କ ଦେଖା ମିଳେ ନାହିଁ। ଏହି ମେଡିକାଲ ବେଆଇନ ଭାବେ ବନ୍ଦ ରହୁଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। କୋରାପୁଟ ସିମିଲିଗୁଡ଼ା ଜାନିଗୁଡ଼ାରେ ଦୁର୍ବୃତ୍ତଙ୍କ ଅଜବ କାଣ୍ଡ। ରାତିରେ ଆସି ଭାଙ୍ଗିଲେ କାର୍ କାଚ, ନା ଲୁଟ୍ କଲେ ନା କୌଣସି ପ୍ରମାଣ ଛାଡ଼ିଲେ। ଏନେଇ କାର୍ ମାଲିକ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ହାତ ଖାଲି। ଦୁର୍ବୃତ୍ତ ଏବେ ମଧ୍ୟ ନିର୍ଭୟରେ ଅଞ୍ଚଳରେ ବୁଲୁଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ମାଲିକ। Bureau report, JSB TV.
ଦୀର୍ଘ 30 ବର୍ଷ ପରେ ଭାରତୀୟ ସେନାରେ କମାଣ ଏବଂ ହାଲୁକା ହୁଇଜର ବନ୍ଧୁକ ସାମିଲ ହୋଇଛି। ବୋଫର୍ସ କମାଣ ପରେ ଆଉ କୌଣସି ସେହି ଶ୍ରେଣୀର ଯୁଦ୍ଧାସ୍ତ୍ର ଭାରତୀୟ ସେନାରେ ସାମିଲ ହୋଇନଥିଲା। ଆଜି ନାସିକର ଦେଉଲାଲି ଆର୍ଟିଲାରୀ ସେଣ୍ଟରରେ K9 ବଜ୍ରଟି ଓ M777 ହୁଇଜର କମାଣକୁ ସେନାକୁ ହସ୍ତାନ୍ତର କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଦୁଇ ଅତ୍ୟାଧୁନିକ କମାଣକୁ ସେନାରେ ବିଧିବଦ୍ଧ ସାମିଲ କରିଛନ୍ତି। M777 ultralight howitzer ବନ୍ଧୁକ ଓ ଏହା ଆମେରିକାରୁ ଆମଦାନୀ କରାଯାଇଛି। ଏହା ପାର୍ବତ୍ୟ ଅଞ୍ଚଳରେ ବ୍ୟବହାର ଲାଗି ସୁବିଧାଜନକ। ଏହାକୁ ସହଜରେ ସାଥିରେ ନେଇ ଯବାନମାନେ ପାହାଡ଼ ଚଢ଼ିପାରିବେ। ସେହିପରି ଦକ୍ଷିଣ କୋରିଆର ଜଣାଶୁଣା ଅସ୍ତ୍ର ନିର୍ମାଣକାରୀ ହନୁଆ ଟେକୁଇନ୍ ସହାୟତାରେ ଭାରତୀୟ କମ୍ପାନୀ ଲାର୍ସେନ୍ ଆଣ୍ଡ ଟୁବ୍ରୋ ପ୍ରସ୍ତୁତ କରିଛି ଶକ୍ତିଶାଳୀ ହୁଇଜର ଶ୍ରେଣୀୟ କମାଣ K9 ବଜ୍ରଟି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଓ ସେନା ମୁଖ୍ୟ ଜେନେରାଲ ବିପିନ ରାଉତଙ୍କ ଉପସ୍ଥିତିରେ ଏହା ହସ୍ତାନ୍ତର ହୋଇଛି। 1980ରେ ବୋଫର୍ସ କମାଣ ପରେ ପ୍ରଥମ ଥର ଲାଗି ଦୁଇ ହୁଇଜର ଶ୍ରେଣୀୟ କମାଣ ଭାରତୀୟ ସେନାକୁ ଦିଆଯାଇଛି। K9 ବଜ୍ରଟି ଶ୍ରେଣୀୟ କମାଣ ଦକ୍ଷିଣ କୋରିଆ ସେନା ବ୍ୟବହାର କରିଆସୁଛି। ଏହି କମାଣର ଓଜନ 45 ଟନ୍ ଓ ଏହା ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ଗୋଳା ବର୍ଷଣ କରିବାର କ୍ଷମତା ରଖିଛି। ଉଲ୍ଲେଖଯୋଗ୍ୟ କଥା ଯେ, ପାକିସ୍ତାନ ସହିତ ଭାରତୀୟ ସେନାର ମୁହାଁମୁହିଁ ଘଟଣା କ୍ରମଶଃ ବଢ଼ି ଚାଲିଥିବାରୁ ଏହି ହୁଇଜର କମାଣକୁ ଭାରତ ପାକିସ୍ତାନ ପଶ୍ଚିମ ସୀମାନ୍ତରେ ମୁତୟନ କରାଯିବାର ଯୋଜନା ରହିଛି। ବଜ୍ରଟି ସାମିଲ ହେବା ଦ୍ୱାରା ସେନାର ଅସ୍ତ୍ରଶକ୍ତିରେ ବୃଦ୍ଧି ଘଟିବ ବୋଲି ଜଣାଯାଇଛି। Bureau report, JSB TV.